ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନରେ ମୁଁ ସ୍ୱାଗତ କରୁଅଛି। ଆମ ହିନ୍ଦୁ ଧର୍ମରେ ଗୁରୁବାର ଦିନଟିକୁ ଖୁବ୍ ମହତ୍ତ୍ୱ ଦିଆଯାଇଥାଏ। କିନ୍ତୁ ଏହି ଗୁରୁବାର ଦିନଟିରେ ବାସ୍ତୁଶାସ୍ତ୍ର ଅନୁସାରେ ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କ କୃପା ଲାଭ କରିବା ପାଇଁ ଓ ସନ୍ତୁଷ୍ଟ କରିବା ପାଇଁ କିଛିଟା ବାସ୍ତୁ ଟିପ୍ସ ମଧ୍ୟ ଗ୍ରହଣ କରିବା ଉଚିତ। ଗୁରୁବାର ଦିନ ଅପଣାନ୍ତୁ ଏସବୁ ବାସ୍ତୁ ଟିପ୍ସ। ଗୁରୁବାର ଦିନ ଅଗାଧୁଆ କଦାପି ଅନ୍ନ ଭକ୍ଷଣ କରନ୍ତୁ ନାହିଁ। ଏପରି କଲେ ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି, କାରଣ ଅନ୍ନକୁ ମଧ୍ୟ ଲକ୍ଷ୍ମୀଙ୍କ ସ୍ଥାନ ଦିଆଯାଏ। ଗୁରୁବାର ଦିନ ନାରୀମାନେ ଅନ୍ୟର ଦ୍ୱାରକୁ ଯିବା ଉଚିତ ନୁହେଁ। ଏହା ଲକ୍ଷ୍ମୀଙ୍କ ଅବମାନନା ହୋଇଥାଏ ଓ ନାରୀକୁ ଲକ୍ଷ୍ମୀ ବୋଲି କୁହାଯାଏ। ଗୁରୁବାରରେ ଯଦି କୌଣସି ଖାଦ୍ୟ ସାମଗ୍ରୀ ଅନ୍ୟର ଘରକୁ ଦେଉଛନ୍ତି, ତେବେ ନିଜ ବାସନ ଫେରାଇ ଆଣନ୍ତୁ, କାରଣ ଏହା ଲକ୍ଷ୍ମୀଙ୍କର ଅବମାନନା ହୋଇଥାଏ। କଦାପି ଗୁରୁବାର ଦିନ ଘରେ କଲହ କରନ୍ତୁ ନାହିଁ। ଏହାଦ୍ୱାରା ଘରକୁ ନକାରାତ୍ମକ ଶକ୍ତିର ଆଗମନ ହୁଏ ଓ ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି। ପାଣି ହେଉଛି ସବୁଠୁ ମୂଲ୍ୟବାନ ଅଟେ, ତେଣୁ କେବେ ହେଲେ ଜଳକୁ ନଷ୍ଟ କରିବେ ନାହିଁ। ଜଳ ନଷ୍ଟ ହେଲେ ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି ଓ ଘରକୁ ଦାରିଦ୍ର୍ୟର ଆଗମନ ହୋଇଥାଏ। ସବୁଜ ଗଛକୁ ଜଳ ଅର୍ପଣ। ପ୍ରତି ଗୁରୁବାର ଦିନ ନିଜ ଘରେ ଥିବା ବିଭିନ୍ନ ବୃକ୍ଷକୁ ଜଳ ଅର୍ପଣ କରନ୍ତୁ। ଏହାଦ୍ୱାରା ମନରେ ସକାରାତ୍ମକ ଭାବନା ଜାଗ୍ରତ ହୋଇଥାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ, କାରଣ ଜଳ ଓ ଅନ୍ନଦାନ କରିବା ଦ୍ୱାରା ଜୀବନରେ ସମୃଦ୍ଧି ବୃଦ୍ଧି ହୋଇଥାଏ। ନିଜ ଘରର ମୁଖ୍ୟ କୋଠରୀରେ ଗୋଟିଏ ହ୍ରଦର ଚିତ୍ର ଲଗାଇବା ଜରୁରୀ ଅଟେ, ଯାହାକି ଜୀବନର ସମସ୍ତ କ୍ଷେତ୍ରରେ ଆମକୁ ସଫଳତା ହାସଲ କରିବାର ସୁଯୋଗ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟା କେମିତି ଲାଗିଲା? ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଜ୍ଞାନକୁ ସବସ୍କ୍ରାଇବ୍ କରିବେ।